ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ଏକ୍ଜାମରେ ଗୋଟିଏ ମାର୍କ ସୁନିଶ୍ଚିତ। ସେ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ସିନ୍ଧୁ ଉପତ୍ୟକା କୂଳରେ ଗଢ଼ି ଉଠୁଥିବା ସଭ୍ୟତାଙ୍କ ବିଷୟରେ ଟପ୍ 25 କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ନିହାତି ଏକ ମାର୍କ ସୁନିଶ୍ଚିତ। ଯେଉଁ ଏକ୍ଜାମ୍ ବି ଦେଇକି ଯିବାକୁ ଯାଆନ୍ତୁ, ଏ ଭିଡ଼ିଓଟିକୁ ଦେଖି ଯାଆନ୍ତୁ। ସର୍ଟ ଭିଡ଼ିଓ ରହିବ, ମାତ୍ର 25ଟି କ୍ୱେଶ୍ଚନ୍, ଟପ୍ 25 କ୍ୱେଶ୍ଚନ୍ ରହିବ। ଯେଉଁ ଏକ୍ଜାମ୍ ବି ଦେଇକି ଯାଆନ୍ତୁ, ଗୋଟିଏ ମାର୍କ ନିଶ୍ଚିତ ପାଇବେ। ଚାଲନ୍ତୁ, ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ କ୍ୱେଶ୍ଚନ୍ ରହିଛି, the main characteristics of the Indus Valley Civilization was. Main characteristic ତାଙ୍କର କ'ଣ ଥିଲା? ଟାଉନ୍ ପ୍ଲାନିଂ ଥିଲା ନା ୱେଲ୍ ଲେଡ୍ ଆଉଟ୍ ରୋଡ୍ସ ଥିଲା ନା ଡ୍ରେନେଜ୍ ସିଷ୍ଟମ୍ ଥିଲା ନା ପକ୍କା ହାଉସ୍? ତାଙ୍କର ପ୍ରଥମ ଥିଲା କ'ଣ? ଡ୍ରେନେଜ୍ ସିଷ୍ଟମ୍ଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ କାମ ଥିଲା ତାଙ୍କର। ଡ୍ରେନେଜ୍ ସିଷ୍ଟମ୍ଟା ମୁଖ୍ୟ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, the main occupation of the people of Indus Valley Civilization was. ତାଙ୍କର ମେନ୍ ଅକୁପେସନ୍ଟା କ'ଣ ଥିଲା? ମୁଖ୍ୟ କାର୍ଯ୍ୟ ତାଙ୍କର କ'ଣ ଥିଲା? ଏଗ୍ରିକଲଚର ଥିଲା ନା କ୍ୟାଟେଲ୍ ରେୟାରିଂ ଥିଲା, ହଣ୍ଟିଂ ଥିଲା ନା ଟ୍ରେଡ୍ ଥିଲା? ତାଙ୍କର ମୁଖ୍ୟ କାମ ଥିଲା କ'ଣ? ଅକୁପେସନ୍, ମୁଖ୍ୟ ଅକୁପେସନ୍ କ'ଣ ଥିଲା ଇଣ୍ଡସ୍ ସିଭିଲାଇଜେସନ୍ରେ? ଏଗ୍ରିକଲଚର ହିଁ ତାଙ୍କର ମୁଖ୍ୟ କାମ ଥିଲା, ଚାଷ କାମ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। Which one of the following archaeologist initially discover the Mohenjo-daro site of the Indus Valley Civilization? ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ମହେଞ୍ଜୋଦାରୋ ନାମକ ଗୋଟେ ସ୍ଥାନ ଥିଲା, ସେଟାକୁ କିଏ ଆମର ଉଦ୍ଭାବନ କରିଥିଲା କିମ୍ବା ଲୋକଲୋଚନକୁ ଆଣିଥିଲା, ମହେଞ୍ଜୋଦାରୋ ଗୋଟେ ସଭ୍ୟତା ଥିଲା ବୋଲି, ସ୍ଥାନ ଥିଲା ବୋଲି? କିଏ ଆଣିଥିଲେ? ଆମର ରାଖେଲ ଦାସ ବାନାର୍ଜୀ ଆଣିଥିଲେ। କିଏ ଆଣିଥିଲେ? ରାଖେଲ ଦାସ ବାନାର୍ଜୀ। ଏକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which one of the following was not an Indus Valley Civilization site? ଏମାନଙ୍କ ଭିତରୁ କିଏଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ପାର୍ଟ ନଥିଲା? କିଏ ନଥିଲା? ଲୋଥାଲ, ଆପଣ ତ ଜାଣିଛନ୍ତି, ଲୋଥାଲ ଥିଲା। ରାଙ୍ଗପୁର ତ ଥିଲା, ଏବେ ଯାହାକି ଇଣ୍ଡିଆରେ ଅବସ୍ଥିତ। ସୁକ୍ଟାଗେଣ୍ଡର ତ ଥିଲା। ପାଟଳିପୁତ୍ରଟା ନଥିଲା। କାହିଁକି ପାଟଳିପୁତ୍ର ନଥିଲା? ଇଏ ତ ପ୍ରତିହାରମାନଙ୍କ ରାଜଧାନୀ ଥିଲା ପାଟଳିପୁତ୍ର, ଯାହାକି ଏବେ ପାଟନା ନାମରେ ପରିଚିତ। ତାହେଲେ କ'ଣ, କେଉଁଟା ନଥିଲା? ପାଟଳିପୁତ୍ର ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, which one of the following element of Hinduism were practiced in the Indus Valley Civilization? Indus Valley Civilization କେଉଁ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ? କେଉଁ ଭଗବାନ କରୁଥିଲେ? Idol worship, wearing of sacred thread, cult of Shiva. ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ। Which of the following metal was not known Indus Valley? ଆଙ୍କ ଭିତରୁ କେଉଁ ଧାତୁଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ତାଙ୍କର ଜାଣିନଥିଲେ, ତାଙ୍କ ଏ ବ୍ୟବହାର ଶିଖିନଥିଲେ? କେଉଁଟା ହେଲା? କପର ନା ବ୍ରୋଞ୍ଜ ନା ଆଇରନ୍ ନା ନନ୍ ଅଫ୍ this? ୟା ଭିତରୁ କ'ଣଟା ହେବ? ଆଇରନ୍ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Nomad men started settling in. Nomad men ମାନେ ଯାଯାବର। ଯାଯାବର ଲୋକମାନେ ସେଟେଲ୍ ହେବା କେବେଠୁ ଆରମ୍ଭ କଲେ? ପାଲୋଲିଥିକ୍ ଏଜ୍ରେ ନା ନ୍ୟୁଲିଥିକ୍ ଏଜ୍ରେ ନା ମେସୋଲିଥିକ୍ ଏଜ୍ରେ ନା ନନ୍ ଅଫ୍ this? ଏହା ଯାଯାବର ଲୋକମାନେ କେବେଠୁ ସେଟେଲ୍ ହେବା ଆରମ୍ଭ କଲେ? ନ୍ୟୁଲିଥିକ୍ ଏଜ୍ରେ ସେଟେଲ୍ ହେବା ଆରମ୍ଭ କଲେ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନ୍ୟୁଲିଥିକ୍ ଏଜ୍। ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଯିବା। The Great Bath of the Indus Valley Civilization was discovered in. Great Bath କେଉଁଠି ଥିଲା? ଗ୍ରେଟ୍ ବାଥଟା ଏଇଟା ନିଶ୍ଚିତ ଏକ ମାର୍କର କ୍ୱେଶ୍ଚନ୍, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହରପ୍ପାରେ ଥିଲା ନା ମହେଞ୍ଜୋଦାରୋ ଥିଲା ନା ଲୋଥାଲରେ ଥିଲା ନା ରୋପାରେ ଥିଲା? କେଉଁଠି ଥିଲା ଦ ଗ୍ରେଟ୍ ବାଥଟା? ମହେଞ୍ଜୋଦାରୋରେ ଥିଲା ଦ ଗ୍ରେଟ୍ ବାଥଟା। ମନେ ରଖିବେ, ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which of the following is not a characteristics of the religion practice by Harappa people? ଏଇଟା କେଉଁଠୁ ଗୋଟେ ତାଙ୍କର ମୁଖ୍ୟ କ'ଣ? ହରପ୍ପା ପିପୁଲ ମାନଙ୍କର କ'ଣ ଏଇଟା ଗୋଟେ ପୂଜା କରୁଥିଲେ? କେଉଁ ଭଗବାନଙ୍କୁ ପୂଜା କରୁଥିଲେ ନା କ'ଣ କରୁଥିଲେ? ତାଙ୍କର ମୁଖ୍ୟ ପ୍ରାକ୍ଟିସଟା କ'ଣ ଥିଲା? ନେଚର ୱରସିପ୍, ପ୍ରକୃତିଙ୍କୁ ପୂଜା କରିବା ତାଙ୍କର ଗୋଟେ ମୁଖ୍ୟ କାମ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following Indus Valley Civilization site is now in Pakistan? ପାକିସ୍ତାନରେ ଆଙ୍କ ଭିତରୁ କେଉଁଠି ବର୍ତ୍ତମାନ ଅଛି? ହରପ୍ପା ନା ଲୋଥାଲ ନା କାଲିବଙ୍ଗା ନା ଅଲମଗୀରପୁର? କେଉଁଟା ଅଛି? ହରପ୍ପାଟା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Harappan site showing evidence of two cultural phase, Harappan and pre Harappan, is କେଉଁଠି ଦେଖାଯାଆନ୍ତି ଏମାନେ? ହରପ୍ପାନ ପିରିୟଡ଼ କେଉଁଠି? କାଲିବଙ୍ଗାନରେ ଏମାନେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। The earliest evidence of silver in India is found in the earliest evidence of silver. Silver ବ୍ୟବହାର କରିବା ପ୍ରଥମେ କେଉଁଠି କେଉଁଠାରେ ଶିଖିଥିଲେ? ମାନେ ହରପ୍ପାନ କଲଚରରେ ପ୍ରଥମେ ସେମାନେ ସିଲଭରକୁ ବ୍ୟବହାର କରିବା ଶିଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The period when man used both stone and copper tools is known as the ଯେଉଁଠି ଯେଉଁ ପିରିୟଡ଼ରେ ସେମାନେ କ'ଣ କପର ବି ବ୍ୟବହାର କଲେ ଆଉ କ'ଣ ଷ୍ଟୋନ୍ ବି ମଧ୍ୟ ବ୍ୟବହାର କଲେ, କେଉଁ ଏଥିରେ? ମନୋଲିଥିକ୍ ଏଜ୍, ମନୋଲିଥିକ୍ ଏଜ୍ ନା ଚାଲୋଲିଥିକ୍ ଏଜ୍ ନା କେଉଁଠାରେ ହେବ? ନିଓଲିଥିକ୍ ଏଜ୍ ନା ମେଟାଲ ଏଜ୍ରେ? ମେଟାଲ ଏଜ୍ରେ ସେମାନେ କ'ଣ ହେଲେ? ଷ୍ଟୋନ୍ର ବ୍ୟବହାର ଆଉ କପର ବ୍ୟବହାର ସେମାନେ ଶିଖିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Indus Valley Civilization is known as pre Aryan civilization because of evidence of pre Aryan civilization ତାକୁ ମଧ୍ୟ କୁହାହେଉଥିଲା। କାହିଁକି ନା ତାଙ୍କର ଆର୍ଟ ପାଇଁ ନା କପର ପାଇଁ ନା ପଟେରୀ ପାଇଁ ନା ସ୍କ୍ରିପ୍ଟ ପାଇଁ? ତାଙ୍କ ସ୍କ୍ରିପ୍ଟ ପାଇଁ, ତାଙ୍କ ଲେଖା ପାଇଁ ତାଙ୍କୁ ମଧ୍ୟ ଆରିଆନ୍ ସିଭିଲାଇଜେସନ୍ ମଧ୍ୟ କୁହାହେଉଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Man passed from the food gathering stage to the food producing stage. କେଉଁ ଷ୍ଟେଜ୍ରେ ସେମାନେ ଯେଉଁ ଆଗରୁ କ'ଣ କରୁଥିଲେ? ଫଳ ଗୁଡ଼ିକ ଏକତ୍ରିତ କଲେ, ସେ ଫଳ ଖାଇଲେ, ସେଠାରେ କିଛି ଦିନ ବଞ୍ଚିଲେ, ଯାହା ଯାହାର ଜୀବନଯାପନ ଯେମିତି। ପୁଣି ସେଠାରେ ଫଳମୂଳ ସରିଗଲା, ନେକ୍ସଟ ଜଙ୍ଗଲକୁ ଯିବେ, ପୁଣି ଫଳମୂଳ ସେଠାରେ ଏକତ୍ର କଲେ, ସେଠି ଖାଇଲେ। ସେ ଯେଉଁ ଏକତ୍ର କରିବା ବଦଳରେ ପ୍ରଡ୍ୟୁସିଂ, ସେମାନେ ଉତ୍ପାଦନ କରିବା ଆରମ୍ଭ କଲେ କେଉଁ ଏଜ୍ରେ? ପାଲିଓଲିଥିକ୍ ଏଜ୍ ନା ମେସୋଲିଥିକ୍ ଏଜ୍ ନା ନ୍ୟୁଲିଥିକ୍ ଏଜ୍ ନା ଚାଲକୋଲିଥିକ୍ ଏଜ୍ରେ? ନ୍ୟୁଲିଥିକ୍ ଏଜ୍ରେ ସେମାନେ କ'ଣ କଲେ? ଉତ୍ପାଦନ ଆରମ୍ଭ କଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The greatest invention of man in Paleolithic age was? ତାଙ୍କର ଗ୍ରେଟେଷ୍ଟ ଇନଭେନ୍ସନ୍, ପାଲୋଲିଥିକ୍ ଏଜ୍ର ଗ୍ରେଟେଷ୍ଟ ଇନଭେନ୍ସନ୍ କ'ଣ ଥିଲା? ଫାୟାର ଉଦ୍ଭାବନ କଲେ ନା ମେଟାଲ ଇମ୍ପ୍ଲିମେଣ୍ଟସ୍ ନା ପଟେରୀ ହ୍ୱିଲ୍ସ ନା ସ୍ପିନିଂ ଅଫ୍ କ୍ଲଥ୍? କେଉଁଟା? ପାଲୋଲିଥିକ୍ ଏଜ୍ ମାନେ ଆମେ ନିହାତି ଆଖି ବୁଜିକି ମାରିବା କ'ଣ? ଫାୟାର। ସେମାନେ ନିଆଁର ଉଦ୍ଭାବନ ପ୍ରଥମେ ପଥରକୁ ଘଷି ଘଷି ନିଆଁର ଉଦ୍ଭାବନ ଆରମ୍ଭ କଲେ। The script of Indus Valley Civilization was? ତା ସ୍କ୍ରିପ୍ଟଟା, ତାଙ୍କ ଲେଖାଟା କେଉଁଥିରେ ଥିଲା? ପାର୍ସିଆନରେ ଥିଲା ନା ଦ୍ରାବିଡ଼ିଆନରେ ଥିଲା ନା ସାଂସ୍କ୍ରିଟରେ ଥିଲା ନା ଅନଡେସିଫର୍ଡରେ ଥିଲା? ଦ୍ରାବିଡ଼ିଆନରେ ତାଙ୍କର ଲେଖାଟା, ସ୍କ୍ରିପ୍ଟଟା ଥିଲା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦ୍ରାବିଡ଼ିଆନ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The Indus Valley people knew the use of କେଉଁ, ତାଙ୍କର କ'ଣ କ'ଣ ୟୁଜ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ୍ ମାନେ କେଉଁ କ'ଣ କ'ଣ ୟୁଜ୍ କରିବା ଶିଖିଲେ? କ'ଣ ଶିଖିଲେ? Gold, silver, copper, bronze but not iron ନା copper, iron, gold but not bronze ନା silver, lead, iron but not gold, gold, tin, bronze but not copper? କେଉଁଟା ଶିଖିଲେ ସେମାନେ? Gold, silver, copper, bronze but ଆଇରନ୍ର ସେମାନେ ବ୍ୟବହାର ଶିଖି ନଥିଲେ। ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିକି ଆଇଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Knowledge about the existence of which of the following animal doubtful the Indus Valley Civilization? ମାନେ ନଲେଜ ତାଙ୍କର କ'ଣ ନଲେଜ, କେଉଁ ପଶୁକୁ ବିଷୟରେ ତାଙ୍କ ନଲେଜ ନଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବେଳରେ? ଡଗ୍, କେଟ୍ ନା ବୁଲ୍ ନା ହର୍ସ? ଡଗ୍ଟା ଆପଣମାନେ ଜାଣିଛନ୍ତି, ସେମାନଙ୍କର ପ୍ରଥମ ଗୃହପାଳିତ ପଶୁ ଥିଲା ଡଗ୍। କୁକୁରକୁ ସେମାନେ ପ୍ରଥମେ ଚିହ୍ନିଲେ। ବୁଲ୍କୁ ଜାଣିଥିଲେ, ହର୍ସକୁ ଜାଣିଥିଲେ। ସେମାନେ କ'ଣ ଜାଣିଥିଲେ? କେଟ୍କୁ। ସେମାନେ କେଟ୍ ବୋଲି ଗୋଟେ ବିଲେଇ ବୋଲି ପଶୁ ଅଛି ବୋଲି ସେମାନେ ଜାଣି ନଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Indus Valley Civilization belongs to the Indus Valley ସିଭିଲାଇଜେସନଟା କେଉଁ ଏଜ୍ର ଯାଉଛି? ନିଓଲିଥିକ୍, ଚାଲୋଲିଥିକ୍ ନା ପାଲିଓଲିଥିକ୍ ନା ମେସୋଲିଥିକ୍? ନିଓଲିଥିକ୍ ଏଜ୍ରେ ଯାଉଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କେଉଁ ଏଜ୍ରେ ଯାଉଛି? ନ୍ୟୁ ଏଜ୍ରେ। ନେକ୍ସଟ କ୍ୱେଶ୍ଚନ ନେକ୍ସଟ କ୍ୱେଶ୍ଚନକୁ ଯିବା। Paleolithic remains have been discovered in? କ'ଣ ଡିସ୍କଭର କରିଥିଲେ ପାଲୋଲିଥିକ୍ ଏଜ୍ରେ? କ'ଣ? ବେଲାରିଟା। କ'ଣ ଡିସ୍କଭର କରିଥିଲେ? ବେଲାରି। ନେକ୍ସଟ କ୍ୱେଶ୍ଚନକୁ ଯିବା। The script of Harappan people consisted of? କ'ଣ କନସିଷ୍ଟ କରିଥିଲେ? A family of quasi pictography writings ନା family of geometric shapes, a combination of both picture and geography space, none of this? କ'ଣ କରିଲେ? A family of quasi pictographic writings. Next question କୁ ଯିବା। Which of the following Harappan sites had a dock? ସେମାନେ ଡକ୍, ଡକ୍ର ମତଲବ ହେଲା ଡକ୍ ଯେଉଁଠି ସମୁଦ୍ରରେ ଯେଉଁ ଡଙ୍ଗା ମାନେ ଆସିକି, ବୋଟ୍ ସବୁ ସିପ୍ ମାନେ ଆସିକି ଏକତ୍ରିତ ହୁଅନ୍ତି, ଲାଗନ୍ତି ଯେଉଁଠି, ତାକୁ କହନ୍ତି କ'ଣ? Dock. The Harappan, which of the Harappan site had a dock? Harappan site କେଉଁଠି ଡକ୍, କେଉଁ ହରପ୍ପାନ ସାଇଟ୍ରେ ଡକ୍ ଥିଲା? ହରପ୍ପା ନା ଲୋଥାଲ ନା ମହେଞ୍ଜୋଦାରୋ ନା ଆଲମଗୀରପୁରରେ?
କେଉଁଠି ଥିଲା? ଲୋଥାଲରେ ଡକ୍ ସିଷ୍ଟମଟା ଥିଲା, ଡକ୍ ଥିଲା ଲୋଥାଲରେ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which of the following statement regarding Indus Valley Civilization incorrect? Incorrect ଆଙ୍କ ଭିତରୁ କେଉଁଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଇନକରେକ୍ଟ କେଉଁଟା ଦେଖିବା। The supreme god was people good, ଏହା ଗୋଟେ ତାଙ୍କର ତ ଥିଲା। ତାପରେ excavation of Lothal proved that the civilization was confined the Harappan and Mohenjo-daro only, ଏହା ମଧ୍ୟ ନଥିଲା। People had great artisans, great artistic ତ ସେମାନେ ଥିଲେ। There is a great communal bath in Mohenjo-daro, great bath ଥିଲା ମହେଞ୍ଜୋଦାରୋ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିକି ଆଇଛେ। ତାହେଲେ କେଉଁଟା ଆନ୍ସର୍ ହେଇଯିବ? Excavation at Lothal proved that the civilization was confined to Harappa the Mohenjo-daro only. Next କ୍ୱେଶ୍ଚନକୁ ଯିବା ଏବଂ ଶେଷ କ୍ୱେଶ୍ଚନ୍ ଏହା। At which of the following places have excavation in recent years brought to light new evidence of Neolithic site in India? Neolithic site କେଉଁ ଏଭିଡେନ୍ସ ଦେଉଛି? ହମରେନ୍ ଇନ୍ ଆସାମ ନ୍ୟୁଲିଥିକ୍ କେଉଁଠି ଥିଲା ବୋଲି ଆମେ ଜାଣିବା କେମିତି? ନା ଡାଇମଣ୍ଡ ଇନ୍ ଅହମ୍ମଦାନଗର, ନା ହୋଲସ୍ ଇନ୍ ସାହାରନଗର, ଶ୍ରୀଙ୍ଗରପୁର ଇନ୍ ୟୁପି? କେଉଁଟା ଥିଲା? ହମରନ୍ ଇନ୍ ଆସାମ। ଏଇଟା ଥିଲା ଏଇଟ୍ ନ୍ୟୁଲିଥିକ୍ ଏଜଟା ଗୋଟେ ଇନଭେଣ୍ଟ ହେଇଛି ବୋଲି ଆମେ ଜାଣିପାରୁଛେ। ଏହା ଥିଲା ଶେଷ question, top 25 question of Indus Valley Civilization. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ରତି ଏକ୍ଜାମ୍ ଦେବା ପୂର୍ବରୁ ଏଇ ଭିଡ଼ିଓକୁ ନିହାତି ଦେଖି ଯାଆନ୍ତୁ, ଗୋଟେ କ୍ୱେଶ୍ଚନ୍ ନିହାତି ପାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।